ଆମର ଏ ମଧୁବୈଶ୍ୟ ସମାଜ ତରଫରୁ ଗୋଟେ ଯେଉଁ ନୂତନ ଧର୍ମଶାଳା କରାଯାଇଛି, ଯାହାକି ଜଣେ ବଦାନ୍ୟ ବ୍ୟକ୍ତି ଜଣେ ଜମି ଦାନ କରିଥିଲେ। ତତ୍ସହିତ ଆମର ଯେତେ ମଧୁବୈଶ୍ୟ ଭାଇମାନେ ଅଛନ୍ତି ସାରା ଓଡ଼ିଶାର, ଓଡ଼ିଶା ବାହାରେ ମଧ୍ୟ, ଭାରତବର୍ଷରେ ମଧ୍ୟ, ଭାରତ ବାହାରୁ ସମସ୍ତଙ୍କ ସହଯୋଗରେ ଯେମିତି ଗୁଣ୍ଡୁଚି ମୂଷା ଭଳି ବାଲି ଝାଡ଼ିଲା ଭଳି ସମସ୍ତଙ୍କର ସେମାନେ ତାଙ୍କର ସଦିଚ୍ଛା, ସ୍ନେହ, ଆର୍ଥିକ ସବୁ ପ୍ରକାର ସହଯୋଗରେ, ସମସ୍ତଙ୍କ ସହଯୋଗରେ ସୌଧ ଆଜି ପ୍ରତିଷ୍ଠା ଉତ୍ସବ ସମାପନ ହେବାକୁ ଯାଉଛି। ଯାହାକି ଏଥିରେ ଆମ ଗ୍ରହଣରେ ଆମର MLA ମହୋଦୟ, ଆମର ପୁରୀ ବିଧାୟକ ଆଉ ଆମର ଏଠିକାର ସାତପଡ଼ା ବ୍ରହ୍ମଗିରି ବିଧାୟକ ମହୋଦୟ ଏମାନେ ଆସି ଉପସ୍ଥିତ ରହିଛନ୍ତି। ଆଉ ବହୁତ ମା ଭଉଣୀ ଭାଇମାନେ, ମିଡ଼ିଆ ବନ୍ଧୁ, ଆମର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କ ସହଯୋଗରେ ଆଜି ଉପସ୍ଥିତି ଗୋଟେ ଦର୍ଶାଉଛି ଯେ ଏ ସୌଧ ନିଶ୍ଚୟ ଆହୁରି ଆଗକୁ ଯିବ, ଯାହା ଆମର MLA ମହୋଦୟ କହୁଥିଲେ। ତ ସମସ୍ତଙ୍କର ସହଯୋଗ ଏଇଭଳି ରହୁ ଆମେ ନିବେଦନ କରୁଛୁ। ଆଉ ଏଥିରେ ଖାଲି ଆମେ ଯେଉଁମାନେ ଆସୁଛନ୍ତି ପ୍ରଭୁ ପୁରୀ ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ, ତ ସେଥିପାଇଁ ଏ ରାସ୍ତାଟି ଯେଉଁଠି ଅଛି ଏଇଟା ପ୍ରଭୁ ଆଲାରନାଥଙ୍କୁ ଦର୍ଶନ କରିପାରିବେ, ବାଲି ହରଚଣ୍ଡୀ ମାଆଙ୍କୁ ଦର୍ଶନ କରିପାରିବେ, ସାତପଡ଼ା ଯାଇପାରିବେ, ଆଉ ପୁରୀ ସହର ମାନେ ଗୋଟେ ମୁଖ୍ୟ ଜାଗା ଯାହାକି ଆମେ କରିଛୁ ସମସ୍ତଙ୍କ ପାଇଁ, ଯେ ସମସ୍ତେ ଆସିଲେ ଯେଉଁ ରହିବା ପାଇଁ ଅସୁବିଧା ରହୁଛି ତାକୁ ଆମେ ସ୍ୱଳ୍ପ ରଖିବା ତାର ଆର୍ଥିକ, ଯାହାକି ସମସ୍ତେ ଉପକୃତ ହେଇପାରିବେ। ଆଉ ଖାଲି ଆମ ନିଖିଳ ବଳ ଇଏଟା ସମାଜଟା ଏଥିରେ ସୀମିତ ନୁହେଁ, ଯାହା କହିଲେ ଯେ ବିଭିନ୍ନ ଦୁର୍ବିପାକ ସମୟରେ ମଧ୍ୟ ଆମର ସହଯୋଗ ରହୁଛି। ଆମର ପିଲାମାନେ କିପରି ପାଠ ପଢ଼ିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କର ବିଭିନ୍ନ ଅସୁବିଧାରେ ମଧୁବୈଶ୍ୟ ସମାଜ ସବୁ ପ୍ରକାର ସହଯୋଗ କରିବ, କରି ଆସିଛି, ଆଗକୁ ମଧ୍ୟ କରିବ।
ଆଜି ପ୍ରକୃତରେ ପୁରୀ ଏବଂ ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ପାଇଁ ଗୋଟେ ଅତି ଆନନ୍ଦର ଦିନ। ଆଜି ନିଖିଳ ଓଡ଼ିଶା ମଧୁବୈଶ୍ୟ ସମାଜ ଦ୍ୱାରା ଆଜି ଯେଉଁ ଧର୍ମଶାଳା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଛି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ସମାଜର ସମସ୍ତ କର୍ମକର୍ତ୍ତାଙ୍କୁ। ଦେଖନ୍ତୁ, ପୁରୀକୁ ଆପଣମାନେ ଜାଣନ୍ତି ଯେ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଆସନ୍ତି ଏବଂ ବିଶେଷ ଭାବରେ ମହିଳାମାନେ, ପିଲାମାନେ ରହିବାର ସୁବିଧା ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଯାହା ହଉ ମଧୁବୈଶ୍ୟ ସମାଜର ଆନୁକୂଲ୍ୟରେ ଯେଉଁ ଧର୍ମଶାଳାଟି ଅନୁଷ୍ଠିତ, ଯେଉଁ ଉଦ୍ଘାଟନ ହେଉଛି, ସେଥିରେ ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ କିମ୍ବା ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଛନ୍ତି, ସେ ରହିବାର ଆଟଲିଷ୍ଟ ସୁବିଧା ପାଇପାରିବେ। ଏବଂ କେବଳ ମଧୁବୈଶ୍ୟ ସମାଜର କାର୍ଯ୍ୟକ୍ରମ ଏ ଧର୍ମଶାଳାରେ ସୀମିତ ନୁହଁ। ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ ମଧ୍ୟ ଲକ୍ଷ୍ୟ କରିଛି ଯେ ଯେବେ ବି ଓଡ଼ିଶାର ଯେକୌଣସି ପ୍ରାନ୍ତରେ କେବେ ପ୍ରାକୃତିକ ଦୁର୍ବିପାକ ହୁଏ, ସେତେବେଳେ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରଥମେ ମଧୁବୈଶ୍ୟ ସମାଜ ସେଠି ପହଞ୍ଚିଥାଏ। କେତେବେଳେ କୌଣସି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଲେ, ଗରିବ ପିଲାର ପାଠ ପଢ଼ିବାର ଅସୁବିଧା ହେଲେ, ସେତେବେଳେ ସବୁବେଳେ ମଧୁବୈଶ୍ୟ ସମାଜ ହାତ ବଢ଼ାଇଥାଏ। ଏବଂ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି।